ଓଡ଼ିଶାର ଗୌରବ ଖଣି ଅଞ୍ଚଳର ଦୀପ୍ତିମୟୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତ ଫେବୃଆରୀ ମାସରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଥିବା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦୀପ୍ତିମୟୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 40,000 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 120 ଜଣ ପ୍ରତିଯୋଗୀ ସେମିଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଶେଷରେ 40 ଜଣ ପ୍ରତିଯୋଗୀ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଦୀପ୍ତିମୟୀ ଅନ୍ୟତମ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଡିସେମ୍ବର ମାସ 18 ତାରିଖ ଦିନ କୋଲକାତା ନ୍ୟୁ ଟାଉନ୍ ସ୍ଥିତ ପ୍ରାଇଡ୍ ପଞ୍ଚତାରକା ହୋଟେଲଠାରେ ଏହାର ଫାଇନାଲ ରାଉଣ୍ଡ ଆୟୋଜକମାନଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦୀପ୍ତିମୟୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିବା ସହିତ ମିସ୍ ଇନ୍ସପାୟାରିଂ 2020 ଟାଇଟଲ ଜିତିଥିବା ଜଣାପଡ଼ିଛି। ଦୀପ୍ତିମୟୀ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ନେଇପାରିଲେ ନାହିଁ ସତ, ହେଲେ 33 ଜଣଙ୍କୁ ପଛରେ ପକାଇ ସପ୍ତମ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। ଆୟୋଜକଙ୍କ ତରଫରୁ ଦୀପ୍ତିମୟୀଙ୍କୁ କ୍ରାଉନ୍ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦିନେ ତାଙ୍କ ବାପା ଆନନ୍ଦ ଗୋଛାୟତ ଝିଅର ଏସବୁ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ଆଜି ସେ କହନ୍ତି, ଯଦି ମୋର ଏହିଭଳି ଆହୁରି ଦୁଇ ଚାରୋଟି ଝିଅ ଥାନ୍ତେ, ତେବେ ମୁଁ ଖୁସି ହେଇଥାନ୍ତି। ମୋ ଝିଅ ପାଇଁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରନ୍ତି। ମା ମାଳତୀ ଗୋଛାୟତ ଝିଅର ପ୍ରତିଭା ଦେଖି ଖୁସିରେ ଆତ୍ମହରା ହୋଇ ପଡ଼ୁଥିବା ଦେଖିବାକୁ ମିଳିଛି। ଦୀପ୍ତିମୟୀ କହନ୍ତି, ମୋ ସଫଳତା ପଛରେ ମୋ ସାନ ଭାଇ ଦୀପଙ୍କର ଗୋଛାୟତଙ୍କର ଅନେକ ହାତ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଏଭଳି ଅନେକ ପ୍ରତିଭା ଥିଲେ ମଧ୍ୟ ଏଠାରେ ସେଭଳି କିଛି ସୁବିଧା ନଥିବାରୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ରାଜ୍ୟ ସରକାର ଏହି ଉପାନ୍ତ ଅଞ୍ଚଳରେ ଯଦି ଗୋଟିଏ ମଡେଲିଂ ବିଦ୍ୟାଳୟର ସୁଯୋଗ ସୃଷ୍ଟି କରନ୍ତେ, ତେବେ ଏଠାକାର ପ୍ରତିଭା ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିବାରେ ବ୍ରତୀ ହୋଇପାରନ୍ତେ। ରମେଶ ସେନ ମୁନାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ।
ନମସ୍କାର, ମୁଁ ଦୀପ୍ତିମୟୀ ଗୋଛାୟତ। ମୁଁ Mission Dreams Miss Inspiring 2020 sub title ଜିତିକି ଟପ୍ 10ରେ କମ୍ପ୍ଲିଟ୍ କରିଛି। ଟୋଟାଲ୍ ଆମର କଣ୍ଟେଷ୍ଟାଣ୍ଟ ଥିଲେ 120 କଣ୍ଟେଷ୍ଟାଣ୍ଟ ଥିଲେ, ଆଉ ତା ଭିତରୁ ଆମ ଗର୍ଲସ ଥିଲେ 40 କଣ୍ଟେଷ୍ଟାଣ୍ଟ। ତା ଭିତରୁ ମୁଁ ଟପ୍ 10ରେ କମ୍ପ୍ଲିଟ୍ କରିଛି।
ମାନେ ପ୍ରଥମେ ଅଡ଼ିସନ୍ କେତେ ଜଣ ଦେଇଥିଲେ?
ପ୍ରଥମେ ଅଡ଼ିସନ୍ 40,000 ସବୁ ଦେଇଥିଲେ।
ତା ଭିତରୁ 40 ଜଣ?
ତା ଭିତରୁ 40 ଜଣ କଣ୍ଟେଷ୍ଟାଣ୍ଟ ଆମେ ଫାଇନାଲିଷ୍ଟ ହେଲୁ। ତାପରେ ଆମେ ସବୁ ମାନେ ମୁଁ ଟପ୍ 10ରେ କମ୍ପ୍ଲିଟ୍ କଲି।
କେତେ ଖୁସି ଅଛନ୍ତି?
ମୁଁ ବହୁତ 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 ଖୁସି। ମାନେ ମୋର ଖୁସିର କିଛି ମାନେ ଠିକଣା ନାହିଁ। ଆଉ ମୁଁ 40 କଣ୍ଟେଷ୍ଟାଣ୍ଟରୁ ଟପ୍ 10ରେ କମ୍ପ୍ଲିଟ୍ କରିଲି, ମୁଁ ମାନେ ବହୁତ ଖୁସି।
ମୁଁ ଶୁଣିଥିଲି ଆପଣଙ୍କ ବାପା ମା ଏଥିରେ ସହଯୋଗ କରୁନଥିଲେ ପ୍ରଥମେ। ଏବେ ବାପା ମାଙ୍କର ମାନେ କ'ଣ ଅଛି ଭ୍ୟୁଅର?
ଆଗ ତ ବାପାର ସହଯୋଗ ନଥିଲା, ବଟ୍ ମାମା ମୋତେ ମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ତକ ସପୋର୍ଟ କରୁଥିଲେ। ଯେତେବେଳେ ଫାଇନାଲରେ ମୋତେ କ୍ରାଉନିଂ ମୋମେଣ୍ଟ କରୁଥିଲେ, ସେତେବେଳେ ମୋ ବାପା କାନ୍ଦି ପକେଇଲେ। ତାପରେ ମୋ ବାପା ବହୁତ ବହୁତ ସପୋର୍ଟ କରନ୍ତି, ଏବେ ଯାଇ ସପୋର୍ଟ କରନ୍ତି। ଆଉ ବାପା କହୁଛନ୍ତି କି ଆଗକୁ ବି ପାର୍ଟିସିପେଟ୍ କର।
ତମର ଆଗକୁ ଯାଇକି ଆଉ କ'ଣ ଡ୍ରିମ୍ ଅଛି, କ'ଣ କରିବାକୁ ଚାହୁଁଛ?
ମୋର ଆଗକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଡ୍ରିମ୍ ଅଛି। ତାପରେ ମୋର ଇଣ୍ଡିଆନ୍ ନେଭିକୁ ଯିବା ପାଇଁ ବି ଡ୍ରିମ୍ ଅଛି।
ଆମେମାନେ ତ ବହୁତ ଖୁସି। ଆମେ ତ ଭାବି ବି ନଥିଲୁ କି ଝିଅ ଏତେ ଦୂରିଆ ପହଞ୍ଚିବ ଆଉ ଏତେ ଆଗକୁ ଆଗକୁ, ଏତେ ଝିଅ ଭିତରେ ସିଏ ଟପ୍ 10ରେ ଆସିବ ବୋଲି ଆମେ ଭାବିନଥିଲୁ। ବହୁତ ଖୁସି, ବହୁତ ଖୁସି। ଆମ ଝିଅ ବହୁତ ଆଗକୁ ଯାଉ। ଏବେ ତ ସିଏ ଲକ୍ଷ୍ୟ ରଖିଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେ ବହୁତ ଖୁସି। ତା ଖୁସିରେ ଆମେ ଖୁସି। ଏବେ ଆମ ବାପା ତ ଫାଷ୍ଟ ମନା କରୁଥିଲେ, ଏବେ ସେମାନେ କହୁଛନ୍ତି ଯୋଉଠି ବି ହେବ, ଯୋଉଠି ଯାହା କଣ୍ଟେଷ୍ଟେଣ୍ଟ, ଯୋଉଠି ବି ଭାଗ ନେବେ, ଯୋଉଠି ବି ପାର୍ଟିସିପେଟ୍ କର ବୋଲିକିରି ତାକୁ କହୁଛନ୍ତି। ଆମେ ଚାହୁଁଛୁ ସିଏ ଯେତେ ଆଗକୁ ବଢ଼ିବ ସେତେ ଭଲ। ସେ ତ ବହୁତ ଖୁସି, ବହୁତ ଖୁସି, ଆମେ ବହୁତ ଖୁସି।
ତାଙ୍କର ଝିଅର ଆଚିଭମେଣ୍ଟ ଦେଇକି ମୋତେ ବହୁତ ଖୁସି। ମୁଁ ତ ପ୍ରଥମେ ତାକୁ ବିରୋଧ କରୁଥିଲି ଯେ ଏସବୁ ଜିନିଷ ମୋତେ ପସନ୍ଦ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏଭଳିଆ ଲାଗୁଛି ସେ ଯେ ଆଉ ଏଭଳିଆ ଦୁଇ ଚାରିଟା ଝିଅ ଯଦି ଜନ୍ମ ହେଇକି ଏମାନେ ଯଦି ନାଁ ରଖିଥାନ୍ତେ, ତାହେଲେ ତ ମୁଁ ବହୁତ ଖୁସି ହୁଅନ୍ତି। ଆଉ ଝିଅ ଏମିତି ଆଗେଇବ ବୋଲି ମୁଁ ବହୁତ ଆଶା କରୁଛି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଟପ୍ 10ରେ ସେ ଅଛନ୍ତି, ଆପଣ ତାକୁ ନେଇ କ'ଣ କହିବେ?
ଟପ୍ 10ରେ ରହିଛି, ମୁଁ ଭାବୁଛି ଆଉ ଆଗେଇବ ପୁଣି ନେକ୍ସଟ କଣ୍ଟେଷ୍ଟ ଯେଉଁଗୁଡ଼ାରେ ଭାଗ ନେବା କଥା ସେଥିରେ ଆଗେଇ ଭାଗ ନେବ। ଆଉ ତାକୁ ଟ୍ରେନିଂ ଫ୍ରେନିଂ ଦିଆ କରାଇବା ଆଉ ଭଲ କି ଆଉ ଯେଭଳିଆ ଆଉ ନାଁ ରଖିବ ଆମ ଓଡ଼ିଶାର, ସେଇଭଳିଆ ଆମେ ତାକୁ ପ୍ରସ୍ତୁତ କରିବୁ।
ମୁଁ ମୋର ଭଉଣୀର ଆଚିଭମେଣ୍ଟକୁ ନେଇକିନା ବହୁତ ଖୁସି। ଆଉ
ମୁଁ ବି ତାକୁ କିଛି ସପୋର୍ଟ କରିଛି।
ମୁଁ ବି ତାକୁ ବହୁତ ସପୋର୍ଟ କରିଛି, ତାର ବହୁତ ହେଲ୍ପ କରିଛି ମୁଁ କି ସେମିତି ଆଗକୁ ଯାଉ ଆଉ।